ଜଳ, ଜମି, ଜଙ୍ଗଲର ସୁରକ୍ଷା ପାଇଁ ଅହରହ ଆନ୍ଦୋଳନ କରୁଥିବା ଲିଙ୍ଗରାଜ ଆଜାଦ ଓ ସୁରେଶ ସଂଗ୍ରାମଙ୍କୁ ମିଥ୍ୟା ଆରୋପ ଲଗାଇ କଳାହାଣ୍ଡି ପୋଲିସ ପକ୍ଷରୁ ଗିରଫ କରାଯାଇଥିବା ଅଭିଯୋଗ କରିଛି ଦଳିତ ଅଧିକାର ମଞ୍ଚ। ଏହି ଦୁଇ ଜଣଙ୍କୁ ନିଃସ୍ୱାର୍ଥ ଖଲାସ କରିବା ପାଇଁ ଆଜି ଜୁନାଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳିତ ଅଧିକାରୀ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଯଦି ଏହି ଦୁଇ ଜଣଙ୍କୁ ଖଲାସ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହି ମଞ୍ଚ ପ୍ରଶାସନକୁ ଉଚିତ ଜବାବ ଦେବ ବୋଲି ଚେତାବନୀ ଦେଇଛନ୍ତି।
ଜଳ, ଜମି, ଜଙ୍ଗଲ ପାଇଁ ଲଢ଼େଇ କରୁଥିବା ଜଣେ ମଣିଷକୁ ଆଜି ରାଜ୍ୟ ସରକାର ଜେଲକୁ ପୁରେଇଛି, କଣ କହିବେ?
ତୁରନ୍ତ ନିଃସର୍ତ୍ତ ଖଲାସ କରିବା ଆମର ଦାବି। ଯଦି ରାଜ୍ୟ ସରକାର ଏହା ନ କରନ୍ତି, ତାହେଲେ ସମଗ୍ର ଦଳିତ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବ।
ଏ ଘଟଣାର ପୃଷ୍ଠଭୂମି କଣ ଥିଲା? କାହିଁକି ତାଙ୍କୁ ଆରେଷ୍ଟ କରାଗଲା?
ସମ୍ପୂର୍ଣ୍ଣ ଭାବରେ ଜଣେ ସେ ଭଲ ଲୋକ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ମୈତ୍ରୀ କମ୍ପାନୀର ଷଡ଼ଯନ୍ତ୍ର, ବେଦାନ୍ତ କମ୍ପାନୀର ଷଡ଼ଯନ୍ତ୍ର। ତେଣୁ ତୁରନ୍ତ ତାଙ୍କୁ ନିଃସର୍ତ୍ତ ଖଲାସ କରିବେ, ନହେଲେ ଭବିଷ୍ୟତରେ ଜନ ଆନ୍ଦୋଳନ ତିଆରି ହେବ।
କଣ କହିବେ ଆଜ୍ଞା, ସ୍ପଷ୍ଟ ବାର୍ତ୍ତା କଣ ଅଛି?
ଦେଖନ୍, ସେ ଜଣେ ଦଳିତ ଲୋକ। ଦଳିତ ମାନଙ୍କର ପାଇଁ ତାଙ୍କର ବହୁତ ଅବଦାନ ଅଛି। ତାଙ୍କୁ ସମସ୍ତେ ଯୁବକ ପିଢି ମଧ୍ୟ ତାଙ୍କୁ ଗୋଟେ କ୍ରାନ୍ତିକାରୀ ନେତା ଭାବରେ ଆମେ ସମସ୍ତେ ତାଙ୍କୁ ଜାଣୁ। ଆମେ ସରକାରକୁ ଆବେଦନ କରୁଛୁ, ନିବେଦନ କରୁଛୁ, ତୁରନ୍ତ ଭାବରେ ସରକାର ତାଙ୍କୁ ନିଃସର୍ତ୍ତମୂଳକ ଜାମିନ ପ୍ରଦାନ କରନ୍ ଆଉ ତାଙ୍କ ନାଁରେ ଯେଭଳି ଭାବରେ କେସ୍ ତାଙ୍କର ନାଁରେ ଆଇପିସି ଧାରା ଲଗାଯାଇଛି, ତାକୁ ସେ ଉଚ୍ଛେଦ କରାଯାଉ। ନହେଲେ ଆଗାମୀ ଦିନରେ ଦଳିତ ସଂଗ୍ରାମ ସମିତି ନିହାତି ଭାବରେ ରାଜରାସ୍ତାକୁ ଓହ୍ଲାଇବ। ତା ପାଇଁ ସରକାର ଦାୟୀ ରହିବେ।
ଆପଣମାନେ ସ୍ପଷ୍ଟ ଭାବରେ ଶୁଣୁଥିଲେ କି ଦଳିତ ମଞ୍ଚ ଆଗାମୀ ଦିନରେ ଲିଙ୍ଗରାଜ ଆଜାଦ ଏବଂ ସୁରେଶ ସଂଗ୍ରାମୀଙ୍କର ଯେଉଁ ନିନ୍ଦନୀୟ ଭାବରେ ଆରେଷ୍ଟ କରାଯାଇଛି, ତାର ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ ହେଇଛି। ସେମାନେ ଚାହୁଁଛନ୍ତି କି ତାଙ୍କୁ ନିଃସର୍ତ୍ତ ଖୋଲାଯାଉ। ଦେଖାଯାଉ ଆଗାମୀ ଦିନରେ ସେମାନଙ୍କର ବାର୍ତ୍ତାକୁ ପ୍ରଶାସନ କେତେ ଦୂର ଗ୍ରହଣ କରୁଛି। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ୍।
କଳାହାଣ୍ଡିରୁ ଖଗେଶ୍ୱର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।